ଏବେ ଚର୍ଚ୍ଚାରେ ବିଏସ୍ଏନ୍ଏଲ୍। ଏକ ନୂଆ ରୂପରେ ଆସୁଛି ବିଏସ୍ଏନ୍ଏଲ୍। ବିଏସ୍ଏନ୍ଏଲ୍ରେ ହେବ ପୁନରୁତ୍ଥାନ। ଏୟାରଟେଲ୍ ଓ ଜିଓକୁ ପଛରେ ପକାଇବ ବିଏସ୍ଏନ୍ଏଲ୍। 2ଜି ଓ 3ଜିରେ ଥିବା ବିଏସ୍ଏନ୍ଏଲ୍ ଏବେ ସିଧାସଳଖ 5ଜିର ସେବା ଆରମ୍ଭ କରିବ ବୋଲି ତଥ୍ୟ ମିଳିଛି। ଘରୋଇ ସଂସ୍ଥାର ଚାପରେ ଉପରକୁ ଉଠିପାରିନଥିଲା ବିଏସ୍ଏନ୍ଏଲ୍। କିଛି ଘରୋଇ ସଂସ୍ଥା ପାଇଁ ବିଏସ୍ଏନ୍ଏଲ୍ ହରାଇଥିଲା ନିଜର ଅସ୍ତିତ୍ୱ। ତଥ୍ୟରୁ ଯାହା ଜଣାପଡ଼ୁଛି, ବିଏସ୍ଏନ୍ଏଲ୍ ଟାଟା ମିଶି ଆରମ୍ଭ କରିବେ 5ଜି ମୋବାଇଲ ସେବା, ଯାହାକି ଆଗାମୀ ଦିନରେ କାର୍ଯ୍ୟକାରୀ ହେବାକୁ ଯାଉଛି। ଏବେ ଘରୋଇ ସଂସ୍ଥା ସେବାର ଚାହିଦା ଦେଖି ଜଣାପଡ଼ୁଛି କି ବଜାରରେ ବିଏସ୍ଏନ୍ଏଲ୍ର ଚାହିଦା ବଢ଼ିବ। ବିଏସ୍ଏନ୍ଏଲ୍ର 5ଜି ଫୋନ୍ରେ ଏକ ବର୍ଷ ପର୍ଯ୍ୟନ୍ତ ମାଗଣା ସେବା। ଫୋନ୍ରେ 200 ମେଗାପିକ୍ସେଲ କ୍ୟାମେରା ସହିତ କମ୍ ପଇସାରେ ମିଳିପାରିବ ଏହି ଫୋନ୍। ଭୁବନେଶ୍ୱରରୁ ରୂପାଲିଙ୍କ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।